ମାରି ମାରି ଆଜି ତ ଚମଡ଼ା ଉତାରି ଦେବି।
ଏ ପୋଲିସ ବାବୁ, ମୁଇଁ ଟଙ୍କା କିଆଡୁ ଆଣିବି? ମୁଇଁ କିଆଡୁ ଆଣିବି ଟଙ୍କା?
ବାଦଶାହ ପାଖରୁ 5 ଲକ୍ଷ ଟଙ୍କା ଚଳୁ କରିଦେବ ବୋଲି ଭାବିଛୁ। ଆଜି ଶଳା ତୋ ପିଠିରୁ ଶଳା ଚମଡ଼ା ଉତାରିବି ବେ।
ପୋଲିସ ବାବୁ, ମୋ ଜଗୁନକୁ ମାରୁଛ କାହିଁକି?
ଟଙ୍କା ପାଇଁ, ଟଙ୍କା ଦରକାର। ଆଇୟୋ, ସୁନ୍ଦର, ଅତି ସୁନ୍ଦର। ଆଲୋ, ତୁ ଏଠି? ଆରେ ବାহ, ଆରେ ଅକର୍ମଣ୍ୟ ହେଲେ କଣ ହେଇଗଲା? ଅନାନି, ପୁରୁଷମାନଙ୍କୁ ହସି କଲା ଭଳି ତୋ ଦେହରେ ସବୁ କୁଣ୍ଡି ରହିଥିଲା। ଆଲୋ ଏ, ମନେ ଅଛି ସେଦିନର କଥା?
ଭୁଲିଯିବି କେମିତି? ତୋ ଭଳି ରାକ୍ଷସକୁ ମୁଁ କେବେ କଣ ଭୁଲି ପାରିବି? ମୋର ନିଶ୍ୱାସକୁ ଭୁଲି ଯାଇପାରେ, କିନ୍ତୁ ତୋ ଭଳି ରାକ୍ଷସକୁ କେବେ ବି ନୁହଁ।
ଆଇୟୋ, ମନେ ଅଛି ତାହେଲେ ସେଦିନର କଥା। ଆରେ ବା, ଖାଇବା ପୁଅ ପରା ରଙ୍ଗ। ଆଲୋ ଏ, ପାଟିରୁ ଛାଡୁଛି। ଆଲୋ ଏ, ତୋତେ ଖୋଜି ଖୋଜି ମୁଁ ହାଲିଆ ହେଇଗଲିଣି। ଆଉ ଆଜି ଯେତେବେଳେ ପାଇଛି ତୋତେ ମୁଁ ମନ ଭରି ଉପଭୋଗ କରିବି ନା।
ନାଇଁ ନାଇଁ ପୋଲିସ ବାବୁ।
ଆଲୋ ଏ, କଣ ହେଲା? ପୋଲିସ ବାଲା ଖାଲି ହାତରେ ଫେରିଯିବାର ଲୋକ ନୁହଁ। ଆଲୋ, ଆସିଛି ମାନେ କିଛି ନେବ ନା?
ନାଇଁ।
ଏ
ଆବେ ପୋଲିସ ବାବୁ, ତୁଇ ମୋ ନାନୀକେ ଏମିତି କିସ ବ୍ୟବହାର କରୁଛୁ ବେ? ଛାଡ଼, ଛାଡ଼ ମୋ ନାନୀକେ। ମୋ ମାଥାଟା ପିତ୍ତଳ କରାବି କହୁଛି, ନହେଲେ ମୋର ଅସଲ ରୂପଟା ଦେଖିବୁ।
ଆବେ, ଆବେ, ଦେଖା ତ ଅସଲ ରୂପ। ଏବେ ରୂପରେ ତୋ ରୂପ ଦେଖିବାକୁ ଚାହୁଁଛି।
ଏ ଜଗୁନୁ, ଏଇ ରାକ୍ଷସଟା ମୋ ସର୍ବନାଶ କରିଛି ଜଗୁନୁ। ଆଜି ମୋ ଦେହରେ ଯଦି କଳଙ୍କ କାଳି ଦାଗ ବୁଲେଇ ଦେଇଛି, ଏ କେବଳ ଏଇ ରାକ୍ଷସଟା। ତୁ ତାକୁ ମାର ରେ ଜଗୁନୁ, ତୁ ତାକୁ ମାର ଜଗୁନୁ, ତୁ ତାକୁ ମାର, ତୁ ତାକୁ ଜମା ବି।
ଶଳା ହାରାମି ପୋଲିସ, ତୁଇ ମୋ ନାନୀର ସର୍ବନାଶ କରିଛୁ। ମୁଇଁ ତତେ ଆଜି ମାରିଦେବି ବେ, ମାରିଦେବି ଶଳା।
ପୋଲିସ ବାବୁ, ମୋ ଜଗୁନକୁ ମାରୁଛନ୍ତି କାହିଁକି?
ଟଙ୍କା ପାଇଁ ଶଳା ସବାକ୍ଷ ପାଖରୁ 5 ଲକ୍ଷ ଟଙ୍କା ଆଣିଛି, ଶଳା ଚଳୁ କରିଦେବ ବୋଲି ଭାବିଛି।
ଟଙ୍କା? ଏ ଜଗୁନୁ, ସବାଖିଆ ଚୈନି ପାଖରୁ ଟଙ୍କା ନେଇ ତୁ କିସ କଲୁ?
ଏରେ ମିଞ୍ଜା, ତୋ ଜୁଗନିଟା ମୋ ଗୋଡ଼ ତଳେ ପଡ଼ି ଭୋ ଭୋ କାନ୍ଦିଲା ରେ, ଆଉ ସେଇଥିପାଇଁ ତତେ ନ ପଚାରି ମୁଁ ତାକୁ 5 ଲକ୍ଷ ଟଙ୍କା ଦେଇଦେଲି। ଆଉ ଆରେ କହୁନୁ, ଇଏ ଟଙ୍କାଟା ଆଣିକି କଣ କଲୁ?
ଏ ଏ ଜଗୁନୁ, କହରେ।
ଏତେ ଗୁଡ଼େ ଟଙ୍କା ଆଣି ତୁ କଣ କଲୁ?
ଭାଇ ବେ, ମୋର ନାନୀକେ ଭଲ କରବାର ଲାଗି ମୁଇଁ ସେଇ ଟଙ୍କାଟା ଗୋଟେ ଡାକ୍ତରକୁ ଦେଇ ଦେଇଛି।
ଜଗୁନୁ।
କଣ କହିଲୁ ଜୁକୁନୁ? କଣ କହିଲୁ ତୁ? ମତେ ଭଲ କରିବା ପାଇଁ ତୁ ଶେଷରେ ଏଇ ସବାକିଆ ପାଖରୁ ଟଙ୍କା ନେଇ ଆସିଲୁ? ଏ କାହିଁକି ଜୁକୁନୁ, କାହିଁକି ତୁ ଏମିତି ଭୁଲ କଲୁ?
ମୁଇଁ ଆଉ କିସ କରିଥାନ୍ତି? ମୁଇଁ କିସ କରିଥାନ୍ତି ଆଉ? ତୁଇ ତ ତୋ ନିଜ ହାତେ ଭଲ କରି ଖଣ୍ଡେ ଖାଇ ପାରୁନୁ, ଲୁଗା ଖଣ୍ଡେ ପିନ୍ଧି ପାରୁନୁ, ଦହଗଞ୍ଜ ଜୀବନ ନେଇ ବଞ୍ଚିଛୁ।
ଏ ଜୁକୁନୁ, ଏ ଜୁକୁନୁ ରେ,
ଏ ଲାଲି, ମୁଇଁ ଜୀବନ ସାରା ରୋଜଗାର କଲେ ବି ମୁଇଁ ତୋତେ ଭଲ କରିପାରିବିନି ଲୋ।
ଜୁକୁନୁ।
ସେଇଥିପାଇଁ ମୁଁ ଏଇ ବୁଢା ପାଖରୁ ଟଙ୍କା ଆଣିଥିଲି। ମୁଁ ୟାର ଟଙ୍କା ନ ସୁଝି ପାରିଲେ ମୁଁ ୟାର ଘରେ ଜୀବନ ସାରା ଚାକିରିଆ ରହିବି। ଏ ଭାଇ, ତୁ ଯଦି ଭାବୁଛୁ ମୁଇଁ ଭୁଲ କରିଛେ, ତୁଇ ମତେ ମାର, ତୁଇ ମତେ ମାର ଭାଇ, ତୁଇ ମତେ ମାର।
ଜଗୁନୁ।
ଭାଇ।
ତୁମ ସେଇ ଭାଇଙ୍କ ଏଇ ପ୍ରେମଟା ପଛରେ ଦେଖେଇବ।
କିଏ କହିଲା ତୁ ମୂର୍ଖଟାଏ? ତୋର ସରଳ ହୃଦୟ ଦେଖି ମୋ ଛାତିରେ କୁଣ୍ଡେ ମୁଣ୍ଡ ହେଇଯାଉଛି ଜଗନୁ, ମୋ ଛାତିରେ କୁଣ୍ଡେ ମୁଣ୍ଡ ହେଇଯାଉଛି।
ଆବେ ଟଙ୍କା ବାହାର କର ବେ ଶଳା, ନହେଲେ ମାରି ମାରି ତୁମର ଚମଡ଼ା ଉତାରି ଦେବି।
ଆରେ ମିଞ୍ଜା, ଇଏ ଟଙ୍କାଟା ଦେଇଦିଅ ରେ, ମୁକ୍ତି ପାଇଯିବ। ନହେଲେ ଶଳା ଦି ଭାଇ ଶଳା ଜେଲରେ ପଶିକି ଘଣା ପେଲିବ ରେ।
ଚଇନେ, ତମେ ଆମ ଗାଁ ଲୋକ, ମୋ ସାନ ଭାଇଟା ପଇସା ନେଇଛି। ମୁଁ କଥା ଦଉଛି ଚଇନେ, ଯେମିତି ହଉ ତମ ଟଙ୍କା ଫେରେଇ ଦେବି। ହେଲେ ଆମ ଦୁଇ ଭାଇକୁ ପୋଲିସ ହାତରେ ଦିଅନି ଚଇନେ, ମୁଁ ତମ ଗୋଡ଼ ତଳେ ପଡୁଛି, ତମ ଗୋଡ଼ ତଳେ ପଡୁଛି ଚଇନେ।
ଇଏ ନାଟେନା, ଇଏ ମୋ ଗୋଡ଼ ତଳେ ପଡ଼ିଲେ ମୁଁ କଣ କରିବି? ଇଏ ଟଙ୍କାଟା ଯଦି ମୋର କଣ ହେଇଥାନ୍ତା, ମୁଁ ଗୋଟେ କାମନା ଟନା କରି କଣ ଗୋଟେ କରିଦେଇଥାନ୍ତି। ଇଏ ଟଙ୍କାଟା ପୁରା ଶନି ମ୍ୟାଡାମଙ୍କର।
ଶନି ମ୍ୟାଡାମଙ୍କର ମାନେ?
ହଁ, ଶନି ମ୍ୟାଡାମ ମାନେ ଜହର ଜଗଦେବ ଝିଅ ସୋନି ଜଗଦେବ।
ପୋଲିସ ବାବୁ, ଶନି ମ୍ୟାଡାମ ଏବେ ଆସି ପହଞ୍ଚିଯିବେ।
ହଁ।
ଇଏ ମୁଁ ତାଙ୍କୁ କି ଉତ୍ତର ଦେବି?
ୟା।
ମୋର ଟଙ୍କା। ଶନି ତୁ? ପ୍ରାଚୀ ତୁ? ହେ ପ୍ରାଚୀ, ତୁ ପୁଣି ଅସନା ବସ୍ତିରେ ଏ ମେଣ୍ଢକ ସହିତ? ଛି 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 ଛି। ଆରେ ବାବା, ଏଠି ତ ପାଦ ରଖିବାକୁ ମୋର ଇଚ୍ଛା ବି ହଉନି।
ଶନି ମ୍ୟାଡାମ, ଇଏ ସବାଖିଆ ପାଖରୁ 5 ଲକ୍ଷ ଟଙ୍କା ଚଳୁ କରିଦେଇଛୁ। ଏ ଆଦିବାସୀ ମାନଙ୍କୁ ମୁଁ ନେଇକି ଥାନାରେ ଏମିତି ପିଟିବି, ଏମିତି ପିଟିବି, ଏ ଶଳେ ଆପେ ଆପେ ଓକାଳି ଦେବେନି ସବୁ ଟଙ୍କା ପଇସା।
ସାର୍, ଟଙ୍କାଟା ହଉଛି ମୋର। ମୋ ଟଙ୍କାରେ ମୁଣ୍ଡ ପୁରେଇବା ଆପଣଙ୍କର କିଛି ବି ଆବଶ୍ୟକତା ନାହିଁ, କାହିଁକି ନା ମୁଁ ଏ କେସଟାକୁ ଉଠେଇ ନଉଛି। ତା ଛଡ଼ା ମୋ ଟଙ୍କା ମୋ ସାଙ୍ଗର ଲୋକମାନେ ନେଇଛନ୍ତି। ସାର୍, ମୋ ସାଙ୍ଗ ପାଇଁ ମୁଁ କଣ ଏତିକି କରିପାରିବିନି?
ଓ ସନି ମ୍ୟାଡାମ, ଏ ଆପଣଙ୍କର ଟଙ୍କା, ଆପଣ ଯାହା ଇଚ୍ଛା କରିବେ କରିବେ, ଆମର କଣ ଯାଉଛି?
ସାର୍। ହଁ।
ହେଲେ ସନି ମ୍ୟାଡାମ, ଆଦିବାସୀ ମାନଙ୍କୁ ଟଙ୍କା ପଇସା ଛାଡ଼ିବା ଆଦୌ ଭଲ କଥା ନୁହେଁ।
ସାର୍,
ଆସୁଛି ସନି ମ୍ୟାଡାମ।
ମା, ତମର କେତେ ରୂପ ମା, କେତେବେଳେ କୁଲୁ କୁଲୁ ଝରଣା, କେତେବେଳେ ଉଜୁଳା ନଈ। ଆରେ ଏ ମିଞ୍ଜା, ଦେଖିଲୁ ତ ତୋ ଅବସ୍ଥା ଦେଖି ମ୍ୟାଡାମ କେମିତି ଟଙ୍କାଟାକୁ ଛାଡ଼ିଦେଲେ। ଶଳା ଆଉ କିଏ ଯଦି ହେଇଥାନ୍ତା, ତମ ଦିଟାକୁ ପଘାରେ ଘୋଷାରି ଘୋଷାରି ନେଇଥାନ୍ତା। ପାର ପାଇଗଲୁ ରେ ବାପ, ଯାଇଥା। ମ୍ୟାଡାମ, ମୁଁ ଆସୁଛି।
ଶଳା ବୁଢା କଟର ବଟର ହଉଛି, ଶଳା ବୁଢା ବହୁତ କଟର ବଟର ହଉଛି।
ଏ ଜଗନୁ, ଆଉ ଠିଆ ହେଲୁ କାହିଁକି?
ହଁ ଭାଇ।
ସରୁ ଦିଦି ଆସିଛନ୍ତି, ଚାଲ ଆମେ ଟିକେ ସରବତ ତିଆରି କରିଦେବା। ତାଙ୍କ ଦୁଇ ସାଙ୍ଗ କଥା ହଉଥାନ୍ତୁ, ଚାଲିଲୁ।
ପ୍ରାଚୀ, ଏ ପ୍ରାଚୀ, ଆରେ ଏଇ, ମୁଁ ଏସବୁ କଣ ଦେଖୁଛି? ତାମାନେ ତୁ ଏଇ ମାଙ୍କଡ଼ଟାକୁ ବାହା ହେଇଛୁ? ଏଇ ମାଙ୍କଡ଼ଟା ପାଇଁ ତୁ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିଛୁ।
ଏ ସନି, ତୁ କାହାକୁ ମାଙ୍କଡ଼ ବୋଲି କହୁଛୁ? ହଁ, କାହାକୁ ମାଙ୍କଡ଼ ବୋଲି କହୁଛୁ? ତୋ ପାଇଁ ହୁଏତ ସେ ମାଙ୍କଡ଼ ହେଇପାରନ୍ତି, କିନ୍ତୁ ମୋ ପାଇଁ ସେ ହଉଛନ୍ତି ସଙ୍କଟ ମୋଚନ ହନୁମାନ।
ଆରେ ବାহ, ସାମାନ୍ୟ ଗୋଟେ ମେଲଛ ଆଦିବାସୀ ପାଇଁ ତୋ ମନରେ ଏତେ ପ୍ରେମ, ଏତେ ଭଲ ପାଇବା। ଏ ପ୍ରାଚୀ, ଏଇ ଆଉ ମୋ ପ୍ରେମ, ମୋ ଭଲ ପାଇବା।
ସନି, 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 ଆରେ ଏ ସନି, ମୁଁ ଦେଖୁଛି ଏଯାଏଁ ତୋର ସେ ଅଭ୍ୟାସଟା ଯାଇନି।
ଏ ପ୍ରାଚୀ, ମୋ ପ୍ରେମ। ଏଇ, ତୋର ଏତେ ସାହସ, ତୁ ପୁଣି ମୋ କଥାରେ ଅପଧ୍ୟ ହଉଛୁ?
ସନି,
ମୁଁ ସନି, ସେକ୍ସି ସନି, ମୋ ଦେହରେ ଚଳୁଛି ବନି। ମୁଁ ଯାହା ଚାହେଁ ତା ନିଶ୍ଚୟ ପାଏ, ଆଉ ଯୋଉଟା ନ ପାଏ ମୁଁ ତାକୁ କାହାରି ହବାକୁ ଦିଏନି।
ମାନେ ସନି, ତୁ କଣ କରିବାକୁ ଚାହୁଁଛୁ?
ଅତି ସହଜ। ଏଇଟା ହଉଛି ମୋ ବାହାଘର ନିମନ୍ତ୍ରଣ ପତ୍ର, ଆଉ ଏଇ ନିମନ୍ତ୍ରଣ ପତ୍ରରେ ମୋ ବରର ନାଁଟା ଲେଖା ହେଇଛି। ଏ ପ୍ରାଚୀ, ପ୍ରାଚୀ, ଆରେ ଦେଖ ପ୍ରାଚୀ, ମୋ ବରର ନାଁଟାକୁ ଟିକେ ଭଲ କରି ଦେଖ। ଆରେ ଦେଖ ପ୍ରାଚୀ, ମୋ ବରର ନାଁଟାକୁ ଟିକେ ଭଲ କରି ଦେଖ।
ଇସୁ ଭାଇ,
ଇସୁ ଭାଇ ମାନେ ତୋ ପ୍ରେମିକ, ତୋ ପ୍ରେମିକ ଇସୁ ଭାଇକୁ ଆସନ୍ତା କାଲି ମୁଁ ମ୍ୟାରେଜ କରୁଛି।
ନାଇଁ ରେ ସନି, ନାଇଁ, ଏ ତୁ ସେମିତି କହନା। ଏ ସନି, ଏ ମୁଁ ପରା ତୋ ପିଲାଦିନର ସାଙ୍ଗ, ଏ ମୋ ପ୍ରତି ତୁ କେମିତି ଏତେ ବଡ ଅବିଚାର କରିପାରୁଛୁ?
ମୁଁ ସନି, ସେକ୍ସି ସନି, ଅବିଚାର ନୁହେଁ ଲୋ ପ୍ରାଚୀ, କେବଳ ତୋ ଉପରେ ପ୍ରତିଶୋଧ ଦେବା ପାଇଁ ମୁଁ ତୋ ପ୍ରେମିକ ଇସୁକୁ ମ୍ୟାରେଜ କରୁଛି। ଘର ସଂସାର କରିବା ପାଇଁ ମୁଁ ତାକୁ ମ୍ୟାରେଜ କରୁନି। ନାରୀମାନଙ୍କ ହାତରେ କେମିତି ଖେଳନା କଣ୍ଢେଇ ଭଳି ପୁରୁଷମାନଙ୍କୁ ନଚେଇବାକୁ ହୁଏ, ମୁଁ କେବଳ ତାକୁ ନାରୀ ଇଙ୍ଗିତରେ ନଚେଇବା ପାଇଁ ମ୍ୟାରେଜ କରୁଛି।
ଏ ନାଇଁ ରେ, ନାଇଁ ରେ ସନି, ତୁ ସେଭଳି କହନା। ଆରେ ଈଶୁ ଭଳି ଭାଇ, ଦେବତା ଭଳି ମଣିଷକୁ ତୁ ତୋ ହାତରେ ଖେଳନା କଣ୍ଢେଇ ସଜେଇ ଦେ ନା। କେମିତି ତୋ ଖେଳନା କଣ୍ଢେଇ ସଜେଇ ପାରୁଛୁ? ଦେଖ ସନି, ଏ ଯେତେ ଜାଣେ ମୁଁ ଈଶୁକୁ ଭଲ ପାଉଥିଲି, ତୁ ତୋ ହାତରେ ଖେଳନା କଣ୍ଢେଇ ସଜେଇ ଦେ ନା।
ହେ ପ୍ରାଚୀ, ତୁ କେବଳ ମୋର, ତୁ କେବଳ ମୋର। ମୁଁ ତୋତେ ଆଉ କାହାରି ହବାକୁ ଦେବିନି।
ସନି,
ସିଏ ମରିବ, ସିଏ ତୋର ହବ।
ସନି,
ଛାଡ଼ିବିନି ପ୍ରାଚୀ। ସିଏ ତୋ ମଥାରେ ସିନ୍ଦୁର ପିନ୍ଧେଇଛି, ତୋ ହାତରେ ଶଙ୍ଖ ପିନ୍ଧେଇଛି, ତା ସେଇ ହାତ ଦିଟାକୁ ମୁଁ ହାଣି
ଏଇ ଚୁପ୍ କର କହୁଛି, ଚୁପ୍ କର। ମୋ ଜୁଗୁନର ଯଦି କିଛି କ୍ଷତି କରିବା ପାଇଁ ଚେଷ୍ଟା କରିବୁ, ମୁଁ ତ ତଣ୍ଟି କଳା କରି ରକ୍ତ ପିଇଦେବି। ସନି, ଏ ସନି,
ହେ ପ୍ରାଚୀ, ହେ ପ୍ରାଚୀ, ତୁ କେବଳ ମୋର, ତୁ ସବୁଦିନ ପାଇଁ ମୋର ହେଇ ରହିଛୁ।
ଦେଖ ସନି, ସନି, ଛାଡ଼ିଦେ କହୁଛି।
ହେ ପ୍ରାଚୀ, ହେ ପ୍ରାଚୀ, ମୁଁ ତୋତେ ଭଲ ପାଏ, ତୁ କେବଳ ମୋର, ମୋର ପ୍ରାଚୀ।
ଛାଡ଼ିଦେ କେବଳ।
ମା।
ନାଇଁ ମିର୍ଜା ଭାଇ, ସେ କିଛି ନୁହଁ, କିଛି ନୁହଁ ସେ।
ଏଇ, କିଛି ନୁହଁ କହ, କିଛି ନୁହଁ କହ। ମୋର ଟଙ୍କା ଦରକାର। ଆଉ ଯଦି ମୋ ଟଙ୍କା ମତେ ନ ଦିଅ, ତାହେଲେ ଏଇ ଟଙ୍କା ବଦଳରେ ପ୍ରାଚୀ ଗର୍ଭରେ ବଢୁଥିବା ସେଇ ପିଲାଟାକୁ ଅପରେସନ।
ମୁଁ ଏ ପିଲାକୁ କେବେ ବି ନଷ୍ଟ କରିପାରିବିନି, ଏ କେବେ ବି ନଷ୍ଟ କରିପାରିବିନି ମୁଁ, କେବେ ବି ନୁହଁ।
ସୋନି, ସୋନି, ମୋ ଦେହରେ ଚଳୁଛି ପାଣି।
ନାଇଁ ମା, ସବୁ କହିଲେ ଆମେ ସହିଯିବୁ, ହେଲେ ମୋ ଛୁଆ ବାହାର ଗର୍ଭ ନଷ୍ଟ କରିବା କଥା କହିଲେ କେବେ ସହିବୁନି, କେବେ ସହିବୁନି।
ହଁ ମିର୍ଜା ଭାଇ, ମୁଁ ଏ ପିଲାକୁ ନଷ୍ଟ କରିପାରିବିନି, କେବେ ବି ଏ ପିଲାକୁ ନଷ୍ଟ କରିପାରିବିନି ମିର୍ଜା ଭାଇ।
ଏ ସରି ନାନୀ, ତୁଇ ଯଦି କହିବୁ ତୋର ଘରେ ମୁଁ ଚାକର ରହିବି, ତୋର ସବୁ କଥା ମାନିବି, ହେଲେ ତୁ ମୋର ନାନୀ ପିଲା ନଷ୍ଟ କରିବା କଥା କହନା ଲୋ। ମୋ ନାନୀ ପାରିବନି, କେବେ ପାରିବନି।
ଏଇ, ତମ ଭଳି ଆଦିବାସୀ ମେଣ୍ଢ ଆମ ଘରର ମାର୍ବଲ ଚଟାଣ ଉପରେ ପାଦ ରଖିଲେ ମୋ ମାର୍ବଲ ଚଟାଣଟା ଅସନା ହେଇଯିବ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୋ ଟଙ୍କା ଦରକାର। ଆଉ ଟଙ୍କା ନଦେଲେ ପ୍ରାଚୀ ଗର୍ଭରେ ବଢୁଥିବା ପିଲାଟାକୁ ଅପରେସନ କରିବା ଦରକାର।
ଏ ନାଇଁ ରେ ସନି, ତୁ ସେମିତି କହନା। ଆରେ ଏ ବିପଦରେ ପଡୁଥିଲା ବେଳେ ତୁ ଏତେ ବଡ ନିର୍ଦ୍ଦୟ କେମିତି ହେଇପାରୁଛୁ? ମୁଁ ପରା ତୋ ପିଲାଦିନର ସାଙ୍ଗ।
ସାଙ୍ଗ, I mean friend. ଏଇ ବନ୍ଧୁତା କଟିଗଲା ପରେ 5 ଲକ୍ଷ ଟଙ୍କା ବଦଳରେ ମୁଁ ଗୋଟେ ଆଲସେସିଆନ କୁକୁର ଆଣିବି, ଆଉ ସେଇ କୁକୁରକୁ ମୋ ଘର ଦୁଆର ମୁହଁରେ ବାନ୍ଧିବି ଅଇଠା ପତ୍ର ଚାଟିବା ପାଇଁ।
ସନି,
ତେଣୁ ମୋ ନିହାତି ଟଙ୍କାଟେ ଦରକାର।
ସନି,
ଏ ସରି ନାନୀ, ମୋର ଭାଇ କହୁଥିଲା ଟାଉନ ବଜାରରେ ତୋର ପରି ବାବୁ ଲୋକମାନେ ଘର ଆଗରେ କୁକୁର ବାନ୍ଧନ୍ତି। ଏ ସରି ନାନୀ, ସେ କୁକୁର ସିନା ଭୁ ଭୁ ହେଇ ଭୁକେ, ହେଲେ କଥା କହିପାରେନି। ଏ ସରି ନାନୀ, ତୁଇ ଗୋଟେ କଥା କୁହା କୁକୁର କିଣିବୁ? ସେଇ 5 ଲକ୍ଷ ଟଙ୍କା ବଦଳରେ ତୁଇ ମତେ ତୋ ଘରେ ନେଇ କୁକୁର କରି ରଖ।
ଜଗି।
ସତ କହୁଛି ଲୋ ନାନୀ, ମୁଁ ଭୁ ଭୁ ହେଇ ଭୁକିବି, ତୋ ଘର ଭିତରକୁ କାହାରିକୁ ପଶିବାକୁ ଦେବିନି। ତୋ ଅଇଠା ପତ୍ରକେ ଚାଟି କରି ସଫା କରିଦେବି, ହେଲେ ତୋ ମାର୍ବଲ ଚଟାଣକୁ କେବେ ଅସନା କରିବିନି। ତୁଇ ମତେ କୁକୁର କହି ତୋ ଘରେ ରଖିଦେ ନାନୀ।
ଠିକ ଅଛି, ତୁ ଯଦି ତୋ ନିଜ ଇଚ୍ଛାରେ କୁକୁର ହବାକୁ ରାଜି ଅଛୁ, ତାହେଲେ ଆଉ ଡେରି କାହିଁକି? ମୁଁ ଆଣିଥିବା ଏଇ ବେଲ୍ଟରେ ବାନ୍ଧି ତତେ କୁକୁର ଭଳି ଏଠୁ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଏ ସନି,
ଆବେ ଏ କୁକୁର, ବେ ଚାଲ ବେ ଅଇଠା ପତ୍ର ଚାଟିବାକୁ।
ଜୁଗୁନୁ, ଜୁଗୁନୁ ରେ, ତୁ କେମିତି ଜୁଗୁନୁ, କେମିତି ସେ ସହରକୁ କୁକୁର ହେଇଯିବୁ? ନାଇଁ ରେ ଜୁଗୁନୁ, ତାଙ୍କ ଘରକୁ ତୁ କୁକୁର ହେଇଯାନା। କାହିଁକି ଜାଣିଛୁ? ସେ ସହର ଲୋକମାନେ ଜମା ଭଲ ନୁହନ୍ତି। ସେଠାରେ ତୁ ପୁରାପୁରି ଅଣନିଶ୍ୱାସ ହେଇଯିବୁ। ମୋ କଥା ମାନେ ତୁ ଯାନା ରେ, ତୁ ଯାନା ଜୁଗୁନୁ, ଯାନା।
ନାନୀ ବେ,
ଜୁଗୁନୁ,
ମୋର ଭାଇ କହୁଥିଲା ତୋର ବାପା ସତ୍ୟବ୍ରତ ମହାପାତ୍ର ଆମକୁ ଦୟା କରିନଥିଲେ ଆମେ ଦିଟା କୋଉ ଦିନରୁ ମରି ସାରନ୍ତୁଣି। ତାର ଝିଅକେ ଭଲ କରିବାର ଲାଗି ମୁଇଁ ଟଙ୍କା ଆଣିଥିଲି। ଆଜି ମୁଇଁ କୁକୁର ହେଇ ଶୁଖିବାକୁ ଯାଉଛି। ତୁଇ ମନ ଦୁଃଖ କରୁଛୁ କେନେ?
ଦୁଃଖ କରୁନି ରେ ଜୁଗୁନୁ, ମୁଁ ଜମା ବି ଦୁଃଖ କରୁନି। ମୁଁ କେବଳ ଏତିକି ଭାବୁଛି, ତୋ ଗର୍ବ ଦେଖିକି ମତେ ମୋ ନିଜ ଉପରେ ଘୃଣା ଆସୁଛି। ମୋ କଥା ମାନେ ତୁ ଯାନା ରେ ଜୁଗୁନୁ, ତୁ ସେଠାକୁ ଯାନା।
ହାଟରେ ବିକ୍ରି ହେଇସାରିଥିବା ବଳଦକେ ତା ମାଲିକ କେବେ ପଛ କରି ଚାହେଁନି, କାଳେ ତା ମାୟା ଲାଗିଯିବ।
ଏ ଜଗୁନୁ,
ମୁଁ ତ ବିକ୍ରି ହେଇ ସାରିଛି, ତୁଇ ମାୟା ଲଗାଉଛୁ କେନେ?
ଏ ଜଗୁନୁ,
ତୁଇ କେନେ ମାୟା ଲଗାଉଛୁ? ଭାଇ ବେ, ମୋର ନାନୀଟା ମୋର ଉପରେ ଭରସା କରି ଚାଲି ଆସିଥିଲା, ହେଲେ ତାକୁ ମୁଁ କଥା ଦେଇଥିଲି ଛାଇ ପରି ରହିବି ବୋଲି। ମୁଇଁ ତ ଆଜି ଚାଲି ଯାଉଛି। ଏ ଭାଇ, ତୁଇ ମୋର ନାନୀ କଥା ବୁଝିବୁ, ବୁଝିବୁ ଭାଇ।
ନାଇଁ ଜଗୁନୁ,
ଜଗୁନୁ,
ନାନୀ ଲୋ, ମୁଇଁ କଥା ଦେଇ କଥା ରଖିପାରିଲିନି, ତୁଇ ମତେ କ୍ଷମା କରିଦେବୁ, କ୍ଷମା କରିଦେବୁ।
ଏ ଜଗୁନୁ, କାହିଁକି ଏ କଣ ପାଇଁ ତୁ ଏତେ ବଡ ଭୁଲ କଲୁ କହିଲୁ? ଏ କାହିଁକି ତୁ ଏତେ ଗୁଡ଼ା ଟଙ୍କା ଆଣୁଥିଲୁ? ମୁଁ ତ ଏଠି କେତେ ଭଲରେ ଥିଲି, ଏ ତୁ କଣ ପାଇଁ ଟଙ୍କା ଆଣୁଥିଲୁ କହିଲୁ?
ତୁ କେମିତିକା କଥା କହୁଛୁ? ତୁ କେମିତିକା କଥା କହୁଛୁ? ଆରେ ତୁଇ ଭଲ ନହେଲେ ତୋର ପେଟରେ ଛୁଆ କଥା କିଏ ବୁଝିବ? ମୋର ଭଣଜା କଥା କିଏ ବୁଝିବ?
ହେ, ବନ୍ଦ କର ସେ ଭାଷଣ, ବନ୍ଦ କର କହୁଛି। ପ୍ରାଚୀ, ଏ ପ୍ରାଚୀ, ମୁଁ ଗୋଟେ କଥା ବୁଝିପାରୁନି, ମତେ ଟିକେ ବୁଝେଇଦେଲୁ। ତୁ ଏଇଟା ପାଇଁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଆଉ ଏ ବେକରେ ମଙ୍ଗଳସୂତ୍ର ପିନ୍ଧିଛୁ, କିନ୍ତୁ ଇଏ କହୁଛି ତୋ ଗର୍ଭରେ ବଢୁଥିବା ପିଲାକୁ ନିଜ ଭଣଜାର ପରିଚୟ ଦବ। ଆଚ୍ଛା ପ୍ରାଚୀ, ତୁ କେବଳ ମତେ ଗୋଟାଏ କଥା କହ, ୟା ସହିତ ତୋର ସମ୍ପର୍କଟା କଣ?
କୃଷ୍ଣ ଆଉ ଦ୍ରୌପଦୀର ସମ୍ପର୍କ, ମୀରା ଆଉ ମୋହନର ସମ୍ପର୍କ। ଏ ଦୁନିଆ ଆମକୁ ଠିକ କହୁ କି ଭୁଲ କହୁ, ମୁଁ କେବଳ ଏତିକି କହିବି, ମୋ ଜଗୁନୁ ଠାକୁର ହେଲେ ମୁଁ ହଉଛି ତା ଭକ୍ତ। ଏ କିଏ ଭୁଲ ବୁଝୁ କି ଠିକ କହୁ, କିନ୍ତୁ ମୁଁ କହିବି ଏ ମୋ ଜଗୁନୁ ସହିତ ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।
ଆଜି ମୋର ବାସର ଦୀପ, ଏ ବାସର ଘର ବାସ୍ନାଟା ଆଜି ମୋ ପାଇଁ ବାସହୀନ ହୋଇଯାଇଛି। କାହିଁକି ନା ଏଠି ମୋ ପ୍ରାଣପ୍ରିୟା ପ୍ରାଚୀ ନୁହେଁ, ଅଛି ଶନି।
ମୁଁ ବିବାହ କରିଛି ବଞ୍ଚିବା ପାଇଁ ନୁହେଁ, ବରଂ ମୋ ଭାଇକୁ ବଞ୍ଚେଇବା ପାଇଁ। ଏ ଦୁନିଆ କଣ ମୋ କଥାକୁ ବିଶ୍ୱାସ କରିବ? ମେଞ୍ଚା ମେଞ୍ଚା କୁହୁଡ଼ି ଭିତରେ ମୁଁ ଆଜି ଅଣନିଶ୍ୱାସୀ ହେଇଯାଉଛି। ଆରେ ଏ ପ୍ରାଚୀ, ତମେ ଥରେ ମତେ ଦେଖିଯାଅ ପ୍ରାଚୀ। ତମେ ସିନା ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ମତେ ଭୁଲିଗଲ, ହେଲେ ମୁଁ ତମକୁ ଭୁଲି ପାରିନି ପ୍ରାଚୀ। ଋଷି ବାଲ୍ମୀକି ହେବାର ସ୍ୱପ୍ନ ଦେଖୁଥିବା ଇସୁଟା ପରିସ୍ଥିତିର କରାଳ ଚକ୍ରବ୍ୟୁହରେ ପଡ଼ି ଦସ୍ୟୁ ରତ୍ନାକର ପାଲଟି ଯାଇଛି। ଆରେ ପ୍ରାଚୀ, କେମିତି ତମେ ମତେ ଭୁଲି ପାରିଲ? କୁହ ପ୍ରାଚୀ, କୁହ।
ତମେ ଗୋଟେ ଧୋକାବାଜ, ତମେ ଗୋଟେ ବେଇମାନ, ତମେ ଗୋଟେ ଲମ୍ପଟ। ମତେ ଧୋକା ଦେଇ ଅନ୍ୟ ଏକ ଝିଅକୁ ତମେ ବିବାହ କରିପାରିଲ କେମିତି? ପ୍ରାଚୀ, ପ୍ରାଚୀ ତତେ ଏଇଆ କହିଥାନ୍ତା ନା?
ଏମିତି କଥା କହିବା ଝିଅ ପ୍ରାଚୀ ନୁହେଁ ସୋନି।
ଓଇ stop it! ପ୍ରାଚୀ ହକା ମୋ ପାଇଁ ଆଲର୍ଜିକ। ବାସର ରାତିରେ ନିଜ ଦେହରେ ତାତି ମାପିବାକୁ ଅପେକ୍ଷା କରିଥିଲେ ବି ପୁରୁଣା ପ୍ରେମକୁ ଏଯାଏ ଭୁଲିନ ତାହେଲେ?
ସୋନି, ତମେ ମଦ ପିଉଛ?
ଆଜି ଭଳି ରାତିରେ ମଦ ନ ପିଇଲେ ବାସର ରାତିଟା ଫିକା ଫିକା ଲାଗିବନି। I am right, Ishu. ହଁ, ସ୍ୱାମୀ ଦେବତା। ହ୍ୟାଲୋ ମିଷ୍ଟର ଦେବତା, ତମର ଏସବୁ ଚଳେ ମାନେ ମଦ ପିଇବ? ଆଜି ଭଳି ରାତିରେ ବିଶ୍ୱାସ କଣ ତମ ପାଇଁ ଥାଇପାରେ, ହେଲେ ମୋ ପାଇଁ ଏ ରାତିର କିଛି ବି ପରିବର୍ତ୍ତନ ନାହିଁ। ରାତି ସବୁବେଳେ ରାତି।
ଆରେ ତମେ କଣ କହିବା ପାଇଁ ଚାହୁଁଛ?
ମାନେ ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଏମିତି ଏକ ବାସର ରାତି ମୋ ଜୀବନରେ ଅନେକ ଥର ଆସିଛି। ଭଳି ଭଳି ରାତିରେ ମତୁଆଲା ହେଇ ମାଦକତାରେ ମୁଁ ଭରି ଯାଇଛି।
ଦେଖ ସୋନି, କୁଆଁରୀ ଜୀବନର ସବୁ ପାପ ହୋମର ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଥାଏ। ଆସ ସୋନି, ସେ ପଛ କଥାକୁ ଭୁଲି ଆମେ ଏକ ନୂଆ ଜୀବନ ଗଢ଼ିବା।
ୱାଓ! ସତରେ ଇସୁ, ତମେ କେତେ ମହାନ। ମୋ ବିଷୟରେ ଏତେ ସବୁ ଜାଣି ସାରିବା ପରେ ବି ତମେ ମତେ ଗ୍ରହଣ କରିବାକୁ ରାଜି ଅଛ? ଆରେ ବାବା, ଏକଥାକୁ ମୁଁ କଳ୍ପନା ବି କରିପାରୁନି।
ଆରେ ସୋନି, ବ୍ରାହ୍ମଣର ମନ୍ତ୍ର ପାଠରେ ଆଉ ଆମ ଦୁଇ ଜଣଙ୍କ ଜୀବନ ଗଢ଼ିଗଲା ପରେ ଏ ବିଶ୍ୱାସ ଅବିଶ୍ୱାସର କଥା ଆସୁଛି କୋଉଠି ସୋନି? ଆସ ସୋନି।
ହେଲା ନା, ଏକାଥରକେ ପ୍ରେମ ନିଶାଟା ଉତୁରି ଗଲା ନା। ଆରେ ହେଇ, ତୁ କଣ ଭାବିଛୁ ତୋ ସହିତ ସୁଖରେ ଘର ସଂସାର କରିବା ପାଇଁ ମୁଁ ତୋତେ ବିବାହ କରିଛି? ଆବେ ଏଇଟା ଭାବିବା ତୋର ବଡ ଭୁଲ।
ସୋନି, ତମେ ମୋ ଉପରକୁ ହାତ ଉଠେଇଦେଲ।
ଜୋତା ଉଠେଇଥିଲେ ଭଲ ହେଇଥାନ୍ତା। ଆଉ ତୁ କଣ ଭାବିଥିଲୁ ତାର ଏଇ ମିଛ ମିଛ ପ୍ରେମ କଥାରେ ରାଜି ହେଇଯାଇ ନିଜ ଦେହଟାକୁ ତୋ ପାଖରେ ସମର୍ପଣ ଦେଇଥାନ୍ତି, ଆଉ ତାପରେ ହାତେ ଲମ୍ବାର ଓଢ଼ଣୀ ଟାଣି ନଇଁ ନଇଁ ଚାଲି ଚାଲି ତୋର ଏଇ ମିଠା ମିଠା କଥାକୁ ନିଜ ବେକରେ ଫୁଲମାଳା କରି ଝୁଲେଇ ଦେଇଥାନ୍ତି?
ଆଜି ଭଳି ରାତିରେ ସବୁ ସ୍ତ୍ରୀ ସ୍ୱାମୀମାନଙ୍କ ପାଖରୁ ଆଶୀର୍ବାଦ ନେଇଥାନ୍ତି, ଅଥଚ ତମେ
ହାତ ଉଠେଇ ମାଡ଼ ମାରିଲି। କଣ ହେଇଗଲା ସେଠୁ? ନାଇଁ ନାଇଁ, ମୁଁ ପଚାରୁଛି କଣ ହେଇଗଲା ସେଠୁ? ମୁଁ ଏକ ନୂଆ ଇତିହାସ ସୃଷ୍ଟି କରିବାକୁ ଚାହୁଁଛି। ନାରୀମାନେ ନୁହଁ, ବରଂ ପୁରୁଷମାନେ ନାରୀମାନଙ୍କୁ ଅପେକ୍ଷା କରିବା ଦରକାର, କିନ୍ତୁ ବିବାହିତ ସ୍ତ୍ରୀ ନୁହଁ।
ତାହେଲେ ବାହାଘର, ଏ ବାସର ଦୀପ, ଏ ବାସର ରାତି, ଏସବୁ କଣ ପ୍ରହସନ ଥିଲା?
ହଁ, ଏସବୁ ପ୍ରହସନ ଥିଲା। ପୁରୁଷ ଅପେକ୍ଷା ନାରୀର ସାନ୍ନିଧ୍ୟ ମୋ ପାଇଁ ଢେର ଅଧିକ। କେବଳ ସେଇଥିପାଇଁ ରାତି ଯେତେ ବଢେ ମଦ ପିଇଲା ପରେ ବାହାରେ ଯାଇ ମସଗୁଲ ହେଇଯାଏ।
ଆରେ ସୋନି, ତମେ କୁଆଡ଼େ ବାହାରିଲ?
ବାହାରକୁ କରିବା ପାଇଁ।
ନାଇଁ, ତମେ ଏ ଘର ଛାଡ଼ି କୁଆଡ଼େ ଯାଇପାରିବନି। ଆରେ ମୁଁ ତମ ସ୍ୱାମୀ, ତମର ଦେହ ମନ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର। ତମେ ଏ ଘର ଛାଡ଼ି କୁଆଡ଼େ ଯାଇପାରିବନି, କୁଆଡ଼େ ଯାଇପାରିବନି।
ମୁଁ ଆଉପସ ଯିବି। ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି, ଛାଡ଼ କହୁଛି, ଏ ଛାଡ଼ ମୋ ହାତ।
ନାଇଁ କହିଲି ବା, କୁଆଡ଼େ ଯାଇପାରିବନି। ସନି,
ତୋର ଏତେ ସାହସ, ତୁ ପୁଣି ମୋ ଉପରକୁ ହାତ ଉଠେଇଦେଲୁ। ୟାର ପରିଣାମ ତୋତେ ନିଶ୍ଚୟ ଭୋଗିବାକୁ ପଡ଼ିବ, କାରଣ ମୁଁ ସନି ସେକ୍ସି ସନି, ମୋ ଦେହରେ ବହୁଛି ଚର୍ବି। ମୁଁ ଯାହା ଚାହେଁ ତା ନିଶ୍ଚୟ ନିଶ୍ଚୟ, ଆଉ ଯୋଉଟା ନ କରେ ମୁଁ ତାକୁ କାହାରି ହବାକୁ ଦିଏନି। କାଲି ସକାଳେ ମୋ ପାଖରେ ଥିବା ମୋବାଇଲ ଫଟୋ ଗୁଡାକ ମୁଁ ନେଟରେ ଅପଲୋଡ କରିଦେବି, ଆଉ ତାପରେ ତୋ ସାନ ଭାଇ ଜୀବନ ମହାପାତ୍ରକୁ ଫାଶୀ ହେଇଯିବ, ତାକୁ କେହି ବି ବଞ୍ଚାଇ ପାରିବେନି।
ନାଇଁ ସନି, ନାଇଁ ସନି, ମୁଁ ତମକୁ ହାତ ଉଠେଇ ଦେଇଛି। ଦେଖ, ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି ସନି, ମୋ ସାନ ଭାଇକୁ ଦୟା କର ସନି।
ଦୟା, ଦୟା ଭଳି ସ୍ୱାମୀ ଜଣେ ସନି ପାଖରେ ନାହିଁ। ତୁ ଯଦି ମୋ କଥାରେ ରାଜି ହବୁ, ମୋ ପ୍ରସ୍ତାବରେ ରାଜି ହବୁ, ତାହେଲେ ମୁଁ ତୋ କଥା ନିଶ୍ଚୟ ରଖିବି। କହ, ତୁ ମୋ ପ୍ରସ୍ତାବରେ ରାଜି କି ନାହିଁ?
ହଁ ସନି, ମୋ ସାନ ଭାଇକୁ ବଞ୍ଚେଇବା ପାଇଁ ମୁଁ ତମର ସବୁ ପ୍ରସ୍ତାବରେ ରାଜି ସନି, ରାଜି।
ତାହେଲେ ଶୁଣ, ଆଜିଠାରୁ ମୁଁ ତୋ ସ୍ତ୍ରୀ ନୁହେଁ, ବରଂ ତୁ ମୋ ସ୍ତ୍ରୀ। ଆଜିଠାରୁ ମୁଁ ତୋ ସ୍ୱାମୀ। ମୁଁ ଯାହା କହିବି ତୁ ସେଇଆ କରିବୁ। ଠିଆ ରହିଲୁ କାହିଁକି? ଧରେ ମତ, ମୋ ପାଇଁ ପେକ୍ ତିଆରି କର। ଧ, ଆବେ ଥା। ଆଜିଠାରୁ ଗୋଟେ କଣ୍ଢେଇଟେ ଭଳି ତୁ ମୋ ଇଶାରାରେ ଉଠ ବସ ହବୁ। ମୁଁ ଯାହା କହିବି କେବଳ ଗୋଟେ କଣ୍ଢେଇ ଭଳି ତୁ ମୋ କଥା ମାନିବୁ। Oh my sweetheart, lovely boy. ଆଉ ତା ନହେଲେ ତୋ ସାନ ଭାଇ ଜୀବନ ମହାପାତ୍ର ଭଳି ତୁ ବି ଚାଲିଯିବୁ ସେଇ ଜେଲ ଭିତରକୁ। ଆଖିରୁ ଦିଟୋପା ଲୁହ ଗଡ଼ାଇ କେଇ ପଦ ମିଛ ସତ କହିଦେଲେ ତତେ ବି ଜେଲ ହେଇଯିବ। ଆଉ ତାପରେ ସାରା ଜୀବନ ପାଇଁ ତୁ ସେଇ ଅନ୍ଧାରିଆ ଜେଲ ଭିତରେ ଦିନ କାଟିବୁ।
ବାह ବାରେ ଦୁନିଆ, ବାରେ ସରକାର, ଜଣେ ନାରୀର ସୁରକ୍ଷା ପାଇଁ ତମେ ମହିଳା କମିଶନ ଗଢ଼ିଦେଲ। ହେଲେ ଆଜି ସେଇ ନାରୀ ମହିଳା କମିଶନର ଧମକ ଦେଇ ଏ ପୁରୁଷ ଉପରେ କେମିତି ଅତ୍ୟାଚାର କରୁଛି ଦେଖ।
ଖାଲି ଦେଖିବାକୁ ବାକି ରହିଲା ପୁରୁଷମାନେ କେମିତି ନାରୀମାନଙ୍କ ପାଖରେ କ୍ରୀତଦାସ ସାଜୁଛନ୍ତି।
ସନି, ପୂର୍ଣ୍ଣ ସ୍ୱାଧୀନତା ତମକୁ ସ୍ୱେଚ୍ଛାଚାରିଣୀ କରିଦେଇଛି। ଆରେ ଭୁଲ ଠିକର ହିସାବ ତମେ କରିପାରୁନ। ସ୍ୱାମୀ ସ୍ତ୍ରୀର ବନ୍ଧନ ଗୋଟିଏ ଜନ୍ମକୁ ନୁହେଁ, ସେଇଟା 7 ଜନ୍ମକୁ ହୋଇଥାଏ।
7 ମିନିଟ ପାଇଁ ବି ମୁଁ ତୋ ସ୍ତ୍ରୀ ହବାକୁ ଚାହେଁନି, କାରଣ ମୁଁ ସନି, ସେକ୍ସି ସନି। କବାଟ ଖୋଲିଦେଲେ ପୁରୁଷମାନଙ୍କର ଅଭାବ ରହେନି।
ଖସିଗଲ। ଛି ଛି ଛି, ମିଛ କେସରେ ମତେ ଜେଲକୁ ପଠେଇଦେଲ। ଏ ସ୍ୱାମୀକୁ ବିବାହ କରିବା ଥିଲା ତମ ଚକ୍ରାନ୍ତ। ତମେ ଦି ଜଣ ମିଶି ମୋ ଶ୍ରୀୟାକୁ ମାରି ଦେଇଛ।
ଆରେ ଏ ଜୀବନ, ଆରେ ତୁ କାହାକୁ କଣ କହିଯାଉଛୁ? ଆରେ ମୁଁ ତତେ ଜେଲ ପଠେଇ ଦେଇଛି, ତୋ ଶ୍ରୀୟାକୁ ମୁଁ ମର୍ଡର କରିଦେଇଛି। ଆରେ ଏ ଜୀବନ, ଆରେ ତୁ ପରା ମୋ ସାନ ଭାଇ, ତତେ ମୁଁ ମୋ ଜୀବନଠୁ ଅଧିକା ଭଲ ପାଏ, ଆଉ ତତେ ମୁଁ ଜେଲ ପଠେଇଦେବି ଏକଥା ତୁ ଭାବି ପାରୁଛୁ କେମିତି?
ସୋନି ସେକ୍ସି ସୋନି ମୋ ଦେହରେ ଚଳୁଛି ପରି, ମୁଁ ଯାହା ଚାହେଁ ତା ନିଶ୍ଚୟ ପାଏ। ଆଉ ଯୋଉଟା ନ ପାଏ, ମୁଁ ତାକୁ କାହାରି ହବାକୁ ଦିଏନି। ତୁ ମୋ ଉପରକୁ ହାତ ଉଠେଇଛୁ ମାନେ ତାର ପରିଣତି ତୁ ହିଁ ଭୋଗିବୁ, ଭୋଗିବୁ ତୁ।
ଥାଉ, ଆଉ ଅଭିନୟ କରିବା ଦରକାର ନାହିଁ। ଏଇ ରାକ୍ଷସୀ ମୋ ଶ୍ରୀୟାକୁ ମର୍ଡର କରିଛି, ମୋ ଜୀବନ ସହିତ ଖେଳ ଖେଳିଛି। ମୁଁ ତତେ ଆଜି ଜମା ଛାଡ଼ିବିନି, ତୋ ତଣ୍ଟି ଚିପି ମୁଁ ତତେ ଶେଷ କରିଦେବି। ତମେ ଗୋଟେ ରାକ୍ଷସୀ ପାଇଁ ମୋ ଉପରକୁ ହାତ ଉଠେଇଦେଲ।
ଆରେ ଜୀବନ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିଛି, ଠିକ ବୁଝିଛି। ତମକୁ ସିନା ବାପା ବୋଉ ଚିହ୍ନି ପାରିଲେନି, ହେଲେ ମୁଁ ଠିକ ବୁଝିଛି। ବାପାଙ୍କୁ ଚିଟ୍ ଫଣ୍ଡ କମ୍ପାନୀ କରି ସେଥିରେ ଫସାଇ ଦେଇଛ ତମେ, ମୋ ଭଉଣୀର ବିଶ୍ୱାସରେ ବିଷ ଦେଇଛ ତମେ, ଆଉ ମତେ ମର୍ଡର ସଜେଇ ଦେଇଛ ତମେ।
ଏଇ ଜୀବନ, ତୁ କାହାକୁ କଣ କହିଯାଉଛୁ? କିଏ ତୋ ଭାଇ?
ଭାଇ ନୁହେଁ ବାପା, ଇଏ କେବେ ଭାଇ ହେଇପାରିବନି। ଏଇଟା ଗୋଟେ ଭଗାରୀ, ବାହା ହୋଇ ଖୁସିରେ ସଂସାର କରିଛି।
ତୁ ବି ଶେଷରେ ମତେ ଠକିଦେଲୁ। ଏ ଦୁନିଆରେ ସମସ୍ତଙ୍କ ଠାରୁ ବିଶ୍ୱାସ ଉଠିଗଲା ପରେ ମୋର ତୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ରେ। ମୋର ବିଶ୍ୱାସ ଥିଲା ଏ ପଞ୍ଜୁରୀ ଭିତରେ ଥିବା ଛୁଆଟା ଦିନେ ରାମକୁ ମଧ୍ୟ ଦେଖିବ। ହେଲେ ମୁଁ ଭାବିନଥିଲି ସେଇଟା ଗୋଟେ ଶୁଆ ବୋଲି, ସେଇଟା ଥିଲା ଗୋଟେ ବଣୁଆ ପକ୍ଷୀ।
ବାପା।
ଚୁପ୍! କିଏ ତୋ ବାପା? କାହାକୁ ତୁ ବାପା ବୋଲି ଡାକୁଛୁ? ଏ ରାସ୍ତା କଡ଼ରୁ ଉଠାଇ ଆଣିଥିବା ଗୋଟେ ଫଟା ମାଟି ହାଣ୍ଡି, ଯାହା କୌଣସି ଶୁଭ କାମରେ ଲାଗେ ନା। ତୁ ଗୋଟେ ବେଇମାନ, ତୁ ଗୋଟେ ଧୋକାବାଜ, ତୁ ଗୋଟେ ବିଶ୍ୱାସଘାତକ।
ଆପଣ ଠିକ କହିଛନ୍ତି ବାପା। ଏ ଦୁନିଆରେ ମୁଁ ଆଜି ଗୋଟେ ଅଛୁଆଁ ଅଶୁଭ ଅଦରକାରୀ ମଣିଷ ପାଲଟି ଯାଇଛି।
ଏମିତି ମାଇଚାଙ୍କ ଭଳି କଣ ହଉଛ? ମୁଁ ପଚାରୁଛି, ଏମିତି ମାଇଚିଆଙ୍କ ଭଳି କଣ ହଉଛ? ଆରେ ଯିଏ ଅନ୍ୟ ଲୋକର ଟଙ୍କା ଖାଇ ଲୁଚି ଲୁଚି ବୁଲୁଛି, ସେ ପୁଣି ଚାଲି ଆସିଲା ଉପସ୍ଥିତ ସ୍ଥଳକୁ। ତାର ପୁଅ ଗୋଟେ ମର୍ଡର କରି ଫେରାର ହେଇଯାଇଛି, ସେ ପୁଣି ନୀତିବାଣୀ ଶିକ୍ଷା ଦଉଛି। ଅଙ୍କଲ, ମତେ ତ ଲାଗୁଛି ତମେ ତମ ପିଲାମାନଙ୍କୁ ସତ୍ ଶିକ୍ଷା ଦବାର ଅଭାବ ରଖିଦେଇଛ। ଏଇ ଦେଖୁନ, ଗୋଟାଏ ପୁଅ ମର୍ଡର କରି କୁଆଡେ ଫେରାର ହେଇ ବୁଲୁଛି, ଆଉ ଗୋଟାଏ ଝିଅ କୋଉ ଟୋକା ସହିତ ପ୍ରେମ ଲୀଳା କରି ଯାଇଛି ତ ଯାଇଛି। ଆଉ ଅଙ୍କଲ, ତମ କଥା ଆଉ କଣ କହିବି? ଅଙ୍କଲ, ତମେ କହିଲ, ଏ ସମାଜର ଲୋକମାନେ ତମକୁ କଣ କହୁଥିବେ?
ସଲିମ, ଏ ସମାଜ କଣ କହିବ ନ କହିବ ସେଇଟା ମୁଁ ଭଲ ଭାବରେ ଜାଣେ। ହେଲେ ତତେ ଗୋଟିଏ କଥା କହି ରଖୁଛି ସଲିମ, ତୋ ବାପା ଯାହା ଜଗ ବିଛୁଆତି ହୁଏ, ତୁ ହଉଛୁ ଗୋଟେ ବାଇଦ।
ଆରେ ତମେ ଏମିତି ହାଟ କରି ଠିଆ ହେଇଛ କଣ? ଏ ଲୋକଟା ମତେ ଇନସଲ୍ଟ କରୁଛି, ଅଥଚ ତମେ କିଛି ବି କହୁନ ନା। ଏମିତି ଗୋଟେ ଅପରାଧୀ ଫ୍ୟାମିଲି ଭିତରେ ମୁଁ ନିଜକୁ ଆରେ ବାହା ହେଇ ପଡ଼ିଲି ବୋଲି କଣ ଏଇ ଭଡ଼ା ଘରେ ରହିବି? ନା, ଆଜି ଏବେ ଏଇ ମୁହୂର୍ତ୍ତରେ ମୁଁ ଆମ ଘରକୁ ଚାଲିଯିବି, ଚାଲିଯିବି ଆମ ଘରକୁ।
ସୋନି, ଟିକେ ବୁଝିବାକୁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ। ମୁଁ ଆଗେ ଆଗେ ଯାଉଛି, ତମେ ମୋ ପଛରେ ଆସ। ୟାର ଏତେ ସାହସ, ଇଏ ପୁଣି ମତେ କହିବ ମୁଁ ବାଇଡଙ୍କ। ଏ ଶୁଣ ସତ୍ୟବ୍ରତ ମହାପାତ୍ର, ମୁଁ ଯଦି ତୋ ପରିବାରଟାକୁ ଜାଳି ପୋଡ଼ି ପାଉଁଶ ନ କରିଦେଇଛି, ତାହେଲେ ମୋର ବି ସୋନି ନୁହଁ, ସୋନି ନୁହଁ।
Get out! Get out! Issue, ଦୋଷଟା ତୋର ନୁହେଁ ରେ, ଦୋଷଟା ଆକ୍ଚୁଆଲି ମୋ ଭାଗ୍ୟର। ଏଇ ଜହର ଜଗଦେବ ପାଇଁ ମୁଁ ଆଜି ମୁହଁରେ କଳାକନା ଭଳି ଲୁଚି ଲୁଚି ବୁଲୁଛି। ପୋଲିସ କେତେବେଳେ ମତେ ଆରେଷ୍ଟ କରିବ ତାର ଠିକ ଠିକଣା ନାହିଁ। ହେଲେ ମୁଁ ତୋତେ ଗୋଟିଏ କଥା ପଚାରୁଛି, ତୁ ମୋ ଘରର ଦାନା ଖାଇ ମୋ ଝିଅକୁ ଭଲ ପାଇବାରୁ ଶେଷରେ ପାଦରେ ଆଡ଼େଇ ଦେଲୁ। ତୁ ସେ ଜହର ଜଗଦେବର ଝିଅକୁ ବିବାହ କରିବା ପୂର୍ବରୁ ତୁ ବିଷ ଖାଇ ଆତ୍ମହତ୍ୟା କାହିଁ କରିଦେଲୁନି? କାହିଁକି କରିଦେଲୁନି? ବାପା ଚୁପ୍! ତୋ ସହିତ ମୋର ସମ୍ପର୍କ ଅନେକ ଦିନ ଥିଲା, ହେଲେ ଆଜି ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ। ତୁ ଗୋଟେ ଅଣ ବାପୁଆ, ହଁ, ଅଣ ବାପୁଆ।
ନାଇଁ ବାପା, ମୋ ଦୋଷ ପାଇଁ ତମେ ମତେ ମନ ଇଚ୍ଛା ଦଣ୍ଡ ଦିଅ, ହେଲେ ମତେ ଅଣବାପୁଆ କୁହନି ବାପା। ମୋ ମୁଣ୍ଡ ଉପରେ ତମ ଆଶୀର୍ବାଦର ହାତଟା କାଢି ଦିଅନି ବାପା।
ଏ ଛାଡ଼, ତମେ ଛାଡ଼ ମୋ ହାତ, ଛାଡ଼ ମୋ ହାତ। ଇସୁ, ଆଜି ତୋ ସ୍ୱାର୍ଥ ପାଇଁ ତୁ ଆଜି ଆମେ ସମସ୍ତଙ୍କୁ ମାରିଦେଇଛୁ। ମାରିଦେଲୁ ନା, ସମସ୍ତଙ୍କୁ ମାରିଦେଲୁ ତୁ ଆଜି ସମସ୍ତଙ୍କୁ।
ଆପଣ ଠିକ କହିଛନ୍ତି ବାପା। ସସେମିରା ଗପ ପରି ବିଶ୍ୱାସ ଶବ୍ଦଟା ମୋ ପାଇଁ ଉଠି ଯାଇଛି। ସେଦିନ ବିଶ୍ୱାସ କରି ଭାଲୁଟା ସିନା ମଣିଷକୁ ଶୋଇବାକୁ ଦେଇଥିଲା, ହେଲେ ମଣିଷର ପାଳି ବେଳକୁ ସେ ଭାଲୁଟାକୁ ସେ ଠେଲି ଦେଇଥିଲା। ବିଚରା ଭାଲୁଟା ସିନା ତଳେ ପଡୁ ପଡୁ ଗଛ ଡାଳରେ ରହି ବଞ୍ଚିଗଲା, ହେଲେ ଇସୁଟା ଆଜି ତଳେ ପଡି ଛଟପଟ ହେଉଛି। ବିଶ୍ୱାସ ବିଶ୍ୱାସର ଦୂରତା ମାପୁଛି, ସମ୍ପର୍କର ଦୂରତା, ପ୍ରେମର ଦୂରତା। ଏଇଟା ସମ୍ପର୍କ ନା ଗୁପ୍ତ ସମ୍ପର୍କ?
ଭାଙ୍ଗିଗଲା ହୃଦୟ,